ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। Welcome or welcome back to my YouTube channel. ମୁଁ ସୁଚରିତା ସ୍ୱାଗତ ଜଣାଉଛି ଶିକ୍ଷାଗୁରୁ ଓଡ଼ିଶା ଚ୍ୟାନେଲକୁ। ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ, ବହୁତ ଭଲ ଭାବରେ ପଢାପଢି ମଧ୍ୟ କରୁଥିବେ। ସୋ ଯଦି ଭିଡିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ କରିବେ। ସବସ୍କ୍ରାଇବ ବଟନ ପାଖରେ ଯୋଉ ବେଲ୍ ଆଇକନ୍ ବଟନ ଅଛି, ତାକୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ନୂଆ ନୂଆ ଭିଡିଓ ନୋଟିଫିକେସନ ଆପଣମାନଙ୍କ ପାଖରେ ଆଗ ପହଞ୍ଚିଯିବ। ତ ଭିଡିଓ ଷ୍ଟାର୍ଟ କରିବା। ଭିଡିଓ ଷ୍ଟାର୍ଟ କରିବା କଣ, ମୁଁ ଯେମିତି ଆପଣମାନଙ୍କୁ କହିଥିଲି, ସିଟି ଏଣ୍ଟ୍ରାନ୍ସ ର କିଛିଟା ଡିଟେଲ୍ସ ଆପଣମାନଙ୍କ ସହିତ ସେୟାର କରିଥିଲି। କିଛିଟା ଡିଟେଲ୍ସ ମାନେ କି ଆମର ସିଟି ଏଣ୍ଟ୍ରାନ୍ସ ର କୋଉ ବୁକ୍ ଫଲୋ କରିବେ, କଣ ବୁକ୍ ରେ ପାଟର୍ନ ଅଛି, କୋଉ କୋଉ ସବଜେକ୍ଟ ଉପରେ ଆପଣଙ୍କର ଏକ୍ସାମ ରେ ଆସିବ ଆଣ୍ଡ କେତେ କେତେ ମାର୍କସ ରହିବ ସେଥିରେ, ତାପରେ ଏଥିରେ ପୁଣି MCQ ଅଛି କି ନାହିଁ, ଏଇ ସବୁ କ୍ୱେଶ୍ଚିନ୍ସ ମୁଁ ଆପଣମାନଙ୍କ ସହିତ ଅଲରେଡି ସେୟାର କରିସାରିଛି। ତ ପ୍ରିଭିୟସ ଭିଡିଓରେ ମୁଁ ସେୟାର କରିଥିଲି କଣ ନା ସିଲେକ୍ଟିଭ କ୍ୱେଶ୍ଚିନ୍, କିଛିଟା ସିଲେକ୍ଟିଭ କ୍ୱେଶ୍ଚିନ୍। ଆଜି ମୁଁ ସେୟାର କରିବି ଆପଣମାନଙ୍କ ସହିତ, ଭାବିଲି କି ଓଡିଆର କଣ କଣ ଆସୁଛି ଆପଣମାନଙ୍କର ଏକ୍ସାମରେ। ଓଡିଆର ଆସୁଛି ମତଲବ ଗ୍ରାମାର ଆସୁଛି କି ଲିଟରେଚର ଆସୁଛି କି କୋଉ ପାଟର୍ନ ଉପରେ ଆସୁଛି, ବା ଆମର ରହିଗଲା ରୂଢି ରହିଗଲା, ତ କୋଉ କୋଉ ପାଟର୍ନ ଉପରେ ଆପଣମାନଙ୍କର ଆସିବ। ତ ମୁଁ ବାସ୍ ଭାବିଲି କି ସେଇ ବିଷୟରେ ଆପଣମାନଙ୍କ ସହିତ କିଛିଟା ଡିଟେଲ୍ସ ରେ ଆଲୋଚନା କରିବି। ତ ଷ୍ଟାର୍ଟ କରିବା ଆଜିର ଭିଡିଓ। ଆଣ୍ଡ ମୁଁ ଯେମିତି କହିଥିଲି, ଆପଣମାନେ କୋଉ ବୁକ୍ ଫଲୋ କରିବା ଦରକାର, ସେ ବୁକ୍ ଆପଣମାନେ ଅଲରେଡି ଜାଣିଛନ୍ତି। ବିଏଲଡି ସିଟି ଗାଇଡ ବୁକ୍ 2026 ଆଉ 27ର ବୁକ୍ ଅଲରେଡି ଆସି ସାରିଲାଣି। ଯଦି ଆପଣମାନଙ୍କର ପାଖ ନିୟର ଷ୍ଟୋରରେ ବୁକ୍ ଆଭେଲେବୁଲ ଅଛି, ତ ଆପଣମାନେ ପରଚେସ କରିପାରିବେ, ନହେଲେ ନାହିଁ ଅନଲାଇନରେ ମଧ୍ୟ ଆଭେଲେବୁଲ ଅଛି ଫ୍ଲିପକାର୍ଟ, ଆମାଜନରେ, ତାକୁ ମଧ୍ୟ ପରଚେସ କରିପାରିବେ। ନଚେତ ଆପଣମାନେ ଆସିକି ଏଚଏମଏସ୍ ଏଜେନ୍ସି ପ୍ରାଇଭେଟ ଲିମିଟେଡ, ଭୁବନେଶ୍ୱର ହଉ, କଟକ ହଉ, ଯୋଉଠୁ ହଉ ଆପଣମାନେ କଲେକ୍ଟ କରିପାରିବେ। ତ ଏଣ୍ଟ୍ରାନ୍ସ ବହୁତ ଜଲ୍ଦି ହବାକୁ ଯାଉଛି, ଯେମିତି କି ଏପ୍ରିଲ ମେ ମାସ ଲାଷ୍ଟରେ ଆମର ନୋଟିସ ପଳେଇ ଆସିବ। ଆଉ ତାପରେ ଆମର ପଳେଇ ଆସିବ କେବେ ଆପଣମାନେ ଫର୍ମ ଫିଲ୍ଅପ୍ କରିବେ, କେବେ ଆପଣମାନେ ମାନେ ଏଣ୍ଟ୍ରାନ୍ସ ପାଇଁକି ଦେବେ, ଫର୍ମ ଫିଲ୍ଅପ୍ କରିକି ଆପଣମାନେ କେବେ ଏଣ୍ଟ୍ରାନ୍ସ ଦେବେ, ତ ସେଇ ଉପରେ ଆପଣମାନଙ୍କର ଆସିଯିବ ନୋଟିସ ବହୁତ ଜଲ୍ଦି, ମାନେ ମେ ମାସ ଲାଷ୍ଟରେ ହିଁ ଆସିଯିବ। ତ ମୁଁ ଭାବିଲି କି ଏବେ ଚାଲ ଆଲୋଚନା ଆମେ କରିଦବା କଣ କି ବୁକରେ ଓଡିଆରେ କଣ କଣ ପାଟର୍ନ ସବୁ ରହିଛି। ତ ଆପଣମାନେ ପ୍ଲିଜ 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 ଭିଡିଓକୁ ବହୁତ ମାତ୍ରାରେ ସେୟାର କରିବେ ଆଉ ଭିଡିଓ ଦେଖିବେ। ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ମତେ ଡେଫିନେଟଲି କହିବେ। ତ ମୁଁ ଏବେ ଆରମ୍ଭ କରିନଉଛି ଓଡିଆ ଭାଷାରେ କଣ ପଢିବ। ଓକେ, ଓଡିଆ ଭାଷାରେ କଣ ପଡିବ? ଯେମିତି ଜାଣିଛନ୍ତି, ଓଡିଆ କୋଉ ସେକ୍ସନରେ ରହିବ? ସେକ୍ସନ 2 ରେ। ତ ଏଠି ଦେଖନ୍ତୁ, ପୁରା ଅଛି କଣ ନା ଓଡିଆ ଭାଷା। ଏଠି ଆପଣ ମାନଙ୍କର ଲେଖି ନେଇଛି କଣ ନା ଓଡିଆ ଭାଷା ଏବଂ ସେକ୍ସନ 2। ତ ହଁ, ଆଉ ଗୋଟେ କଥା, ଯେମିତି କି ମୁଁ ଆପଣମାନଙ୍କୁ କହିଲି କି ଓଡିଆରେ କୋଉ କୋଉ ପାଟର୍ନ ଉପରେ ପଡିବ। ଖାଲି ତ ଓଡିଆରେ ମାନେ କେବଳ ଗ୍ରାମାଟିକାଲ ମାନେ ଅଛି, ଲିଟରେଚର ଅଛି, ବହୁତ କିଛି ଜିନିଷ ଓଡିଆରେ ଅଛି, ପ୍ୟାସେଜ ଅଛି। ଯେମିତି ଇଂଲିଶରେ ପ୍ୟାସେଜ ପଡୁଛି, ସେମିତି ଓଡିଆରେ ମଧ୍ୟ ପ୍ୟାସେଜ ରହିଛି। ତ କୋଉ କୋଉ ପାଟର୍ନ ଉପରେ ପଡିବ, ତ ସେଇ ପାଟର୍ନ ଉପରେ ମୁଁ ଆପଣମାନଙ୍କର ଆଲୋଚନା କରିବା ପୂର୍ବରୁ ଆପଣମାନଙ୍କୁ ଦେଖେଇ ନଉଛି କି ଏଠି ସେ ଟୋଟାଲି ଦେଇ ଦେଇଛି କି କୋଉ କୋଉ ସବଜେକ୍ଟ ତା ଭିତରେ ରହିଛି। ଭଲସେ ଆପଣମାନେ ଦେଖିନିଅନ୍ତୁ, ମୁଁ ବି ଦେଖେଇ ଦଉଛି। ଦେଖିଲେ, ଫାଷ୍ଟ ଅଛି ଏଠି ବର୍ଣ୍ଣ ବିଚାର। ବର୍ଣ୍ଣ ବିଚାର ବା ବର୍ଣ୍ଣ କେତୋଟି, ସ୍ୱରବର୍ଣ୍ଣ କଣ, ବ୍ୟଞ୍ଜନ ବର୍ଣ୍ଣ କଣ, ସ୍ୱରବର୍ଣ୍ଣ କେତେ ଭାଗରେ ବିଭକ୍ତ କରାଯାଇଛି, ବ୍ୟଞ୍ଜନ ବର୍ଣ୍ଣକୁ କେତେ ଭାଗରେ ବିଭକ୍ତ କରାଯାଇଛି, ସବୁ କିଛି, ତାଠୁ ଆହୁରି ଅଧିକା ଅଧିକ ଜିନିଷ ମଧ୍ୟ ଆସିବ। ଦେନ୍ ଅଛି କଣ? ପଦ ନିର୍ଣ୍ଣୟ। ଦେନ୍ ଅଛି କଣ? ପଦ ନିର୍ଣ୍ଣୟ। ତାପରେ ଅଛି ସନ୍ଧି। ତାପରେ ଅଛି କାରକ। କାରକ ଜାଣିଛ? କାରକ ସାତ ପ୍ରକାରର, ସରି, ଆମର ଛଅ ପ୍ରକାରର: କର୍ତ୍ତା କାରକ, କର୍ମକାରକ, କରଣ କାରକ, ସମ୍ପାଦନ କାରକ, ଅଧିକରଣ କାରକ, ଅପାଦାନ କାରକ, ଅଧିକରଣ କାରକ। ଷଷ୍ଠୀର କାରକ ନାହିଁ, ଆମେ ପଢିଛେ ସଂସ୍କୃତରେ। ତାପରେ ଅଛି ବିଭକ୍ତି। ବିଭକ୍ତି ହଉଛି ସାତଟି: ପ୍ରଥମା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ ଆଉ ସପ୍ତମୀ। ତାପରେ ଅଛି କଣ? ଶବ୍ଦ ଗଠନ। ଶବ୍ଦ ଗଠନ କେମିତି କରିବ। ତାପରେ ଅଛି ପ୍ରତିଶବ୍ଦ ଓ ବିପରୀତ ଶବ୍ଦ। ଓକେ, ସରି ସାଙ୍ଗମାନେ। ହଁ, ତ ଯେମିତି କି ଓଡିଆ ଭାଷା ମୁଁ କହିଲି କି ଯାହା ଯାହା ଆପଣ ମାନଙ୍କର ରହିଯିବ, ବର୍ଣ୍ଣ ବିଚାର ରହିଲା, ସନ୍ଧି ରହିଲା, କାରକ ରହିଲା, ବିଭକ୍ତି ରହିଲା, ପଦ ନିର୍ଣ୍ଣୟ ରହିଲା। ତାପରେ ଆମର ରହିଯାଉଛି କଣ ସେଇଟା ତ ପ୍ରତିଶବ୍ଦ ବିପରୀତ ଶବ୍ଦ ହେଇଗଲା।
ଏବଂ ରୂଢି ଆଉ ଲୋକବାଣୀ, ବାସ୍ ଏତିକି। ଏଥିରେ ଲିଟରେଚର ନାହିଁ, କେବଳ ଆମର ରହିଯିବ କଣ ନା ଗ୍ରାମାର। ଗ୍ରାମାରରେ ହିଁ ଆପଣମାନେ ଏକ୍ସାମ ଦେଇପାରିବେ। ତେଣୁ ଏଇ ପାଟର୍ନ ସବୁ ରହିଯିବ ଆମ ଓଡିଆ ଭାଷାରେ। ତ ଆମେ ଫାର୍ଷ୍ଟ ଦେଖିବା, ଯେମିତି କହିଲି କି ବର୍ଣ୍ଣ ବିଚାର। ତ ଏଠି ଆମର ସବୁ ରହିଯାଉଛି ପିଲେ, ଦେଖ, ବର୍ଣ୍ଣ ବିଚାର। ଦେଖ, ଏଇ ସବୁ ଯୋଉଗୁଡାକ ରହିଲା ସବୁ ବର୍ଣ୍ଣ ବିଚାର, ଇଏ ରହିଲା ସବୁ କଣ ଆମର ଶବ୍ଦ ବିଚାର, ଦେଖୁଛନ୍ତି ତ? ପ୍ରଥମେ ରହିଲା କି ଓଡିଆ ଭାଷାରେ ବର୍ତ୍ତମାନ 11ଟି ସ୍ୱର ବର୍ଣ୍ଣ ଅଛି। ସେଗୁଡିକ ହେଲା ଅ, ଆ, ହର୍ଷେଇ, ଦୀର୍ଘେଇ, ହର୍ଷଉ, ଦୀର୍ଘଉ, ରୁ, ଏ, ଐ, ଓ, ଔ। ଏଇଟା ସମସ୍ତେ ସାଧାରଣତଃ ଜାଣିଛନ୍ତି, ଆମର ସ୍ୱର ବର୍ଣ୍ଣ ରହିଛି 11ଟି। ତେଣୁ ଆମେ ଏଥିରୁ ଜାଣିପାରିବା କି ଦୁଇଟି ବର୍ଣ୍ଣ ରହୁଛି କି ସ୍ୱର ବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ। ମୁଁ ଗୋଟେ ଦେଖିଥିବି ମୋ ଆଇଡିରେ ବା ମୋ ଚ୍ୟାନେଲରେ ସଂସ୍କୃତର ବର୍ଣ୍ଣ ବୋଲି, ମୁଁ ସଂସ୍କୃତରେ ବର୍ଣ୍ଣ ମୋର ପଢା ସରିଛି। ତ ବର୍ଣ୍ଣ କଣ, ବର୍ଣ୍ଣ କେତେ ଭାଗରେ ବିଭକ୍ତ ଏବଂ ସ୍ୱର ବର୍ଣ୍ଣ କେତେ ଭାଗରେ ବିଭକ୍ତ, ବ୍ୟଞ୍ଜନ ବର୍ଣ୍ଣ କେତେ ଭାଗରେ ବିଭକ୍ତ, ସବୁ କିଛି ଗୁଡାକ ମୁଁ କଣ କରିଛି ନା ଦେଇଛି ଆମର ସେଥିରେ ଡିଟେଲ୍ସ। ଆପଣମାନେ ଯଦି ଦେଖିନାହାନ୍ତି, ତାହେଲେ ଯାଇ ଚ୍ୟାନେଲରେ ଦେଖନ୍ତୁ, ବର୍ଣ୍ଣ ପଡିଛି। ଆଉ ଗୋଟେ କଥା କି ଯଦି ଆପଣମାନେ ନ ପାଇବେ, ତାହେଲେ ମୁଁ ଡେସ୍କ୍ରିପସନ ବକ୍ସରେ ଲିଙ୍କ ଦେଇଦେବି, ଆପଣମାନେ ଦେଖିପାରିବେ। ନହେଲେ ରିଲେଟେଡ ଭିଡିଓରେ ମଧ୍ୟ ମୁଁ ଦେଇଦଉଛି, ଏଠି ସ୍କ୍ରିନରେ ମଧ୍ୟ ଦେଇଦେବି, ସ୍କ୍ରିନରେ ଆପଣମାନେ ଟ୍ୟାପ୍ କରିକି ଦେଖିପାରିବେ। ତ ଏଇଟା ରହିଗଲା ବର୍ଣ୍ଣ, ସବୁ ଯାହା ବି ସବୁ ରହିଲା, ଏଗୁଡାକ ସବୁ ରହିଗଲା ବର୍ଣ୍ଣ। ତାପରେ ରହିଲା ଶବ୍ଦ। ବା ଶବ୍ଦ ବିଚାରରେ ଶବ୍ଦ କାହାକୁ କୁହାଯାଏ, ତତ୍ସମ ଶବ୍ଦ, ତଦ୍ଭବ, ଦେଶଜ, ବୈଦେଶିକ। ଏଇଠି ଆପଣମାନେ ଦେଖିପାରୁଥିବେ କି ଆମର ରହିଗଲା ସବୁ କଣ ନା ଶବ୍ଦ ବିଚାର। ଦେଖନ୍ତୁ, ଓକେ, ତ ଏଠି ରହିଗଲା ସବୁ ଶବ୍ଦ ବିଚାର। ତାପରେ ଏମିତି କୋଶ୍ଚିନ୍, ଗୋଟେ ଗୋଟେ କୋଶ୍ଚିନ୍ ଆସିଥିବ ମଲ୍ଟିପୁଲ ଚଏସ ର, ମୁଁ କହିଦଉଛି। ଓଡିଆ ଭାଷାରେ କେତୋଟି ସ୍ୱରବର୍ଣ୍ଣ ରହିଛି? ଇଂରାଜୀରେ ବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ କେତୋଟି? ଓଡିଆରେ କେତୋଟି ବାଗଯନ୍ତ୍ର ମାଧ୍ୟମରେ ଧ୍ୱନି ଗଠନ କରାଯାଏ? ଇଂରାଜୀରେ ସର୍ବମୋଟ କେତୋଟି ଧ୍ୱନି ଅଛି? ଦେନ୍ ନିଜେ ନିଜେ ଉଚ୍ଚାରିତ ହେଉଥିବା ଧ୍ୱନି କଣ? ଯେମିତି ଜାଣିଛନ୍ତି ସ୍ୱରବର୍ଣ୍ଣ, ମୁଁ କହିଛି କି ସ୍ୱରବର୍ଣ୍ଣ ନିଜେ ଉଚ୍ଚାରିତ ହୁଏ, କିନ୍ତୁ ବ୍ୟଞ୍ଜନ ବର୍ଣ୍ଣ ସ୍ୱରବର୍ଣ୍ଣର ସହାୟତାରେ ଉଚ୍ଚାରିତ ହୁଏ। ତ ଏଇଭଳି ଭାବରେ ସ୍ୱରବର୍ଣ୍ଣର ଆସିଯିବ ଆମର ପ୍ରଶ୍ନ। ତାପରେ ଆସିଗଲା କଣ ନା ପଦ ନିର୍ଣ୍ଣୟ। ପଦ ନିର୍ଣ୍ଣୟ, ତ ଏଇଟା ହଉଛି ପଦ ନିର୍ଣ୍ଣୟ। ଓକେ, ପଦ ନିର୍ଣ୍ଣୟରେ କଣ ଅଛି ବା ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ ଏକ ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କଲେ ତାହାକୁ ଆମେ କହିବା ଶବ୍ଦ। ଏଇଟା ମଧ୍ୟ ଆମେ ସଂସ୍କୃତରେ ପଢି ସାରିଛେ, ବର୍ଣ୍ଣ ପଢିଛୁ, ଶବ୍ଦ ପଢିଛୁ, ସବୁ ପଢିଛୁ। ଯଦି ଆପଣମାନେ ଦେଖିନାହାନ୍ତି, ଡେସ୍କ୍ରିପସନରେ ଭିଡିଓ ସବୁ ରହିଅଛି ଲିଙ୍କ, ଆପଣମାନେ ଯାଇକି ମଧ୍ୟ ପୁରା ଚେକ୍ ଆଉଟ୍ କରିବେ। ଡିଟେଲ୍ସରେ ମୁଁ ସେଥିରେ କହିନେଇଛି, ଯାହା ଆମେ ସଂସ୍କୃତରେ ପଢିଛୁ ତାହା ଆମେ ଓଡିଆରେ ମଧ୍ୟ ପଢିବା। ତାପରେ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ଭାବବାଚକ ବିଶେଷ୍ୟ, ନାମବାଚକ ବିଶେଷ୍ୟ, ଏଇ ସବୁ ଭାବରେ ବିଶେଷ୍ୟ ମଧ୍ୟ ରହିଅଛି। ଦେନ୍ ରହିବ ବିଶେଷଣ, ତାପରେ ରହିବ ସର୍ବନାମ। ସର୍ବନାମ ଆମେ କାହାକୁ କହିବା ନା ବିଶେଷ୍ୟ ବଦଳରେ ଯେଉଁ ପଦ ବ୍ୟବହାର କରାଯାଏ ତାହାକୁ ଆମେ କଣ କହିବା? ସର୍ବନାମ ବୋଲି କହିବା। ଦେନ୍ କହିବା ଅବ୍ୟୟ ପଦ। ଲିଙ୍ଗ, ବଚନ, କାଳ, ବିଭକ୍ତି ଭେଦରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ଯାହାକୁ ଆମେ କହିବା କଣ ପିଲେ? ଅବ୍ୟୟ ପଦ। ତାପରେ ଆସିଯିବ କ୍ରିୟାପଦ। କ୍ରିୟା କଣ ନା କାର୍ଯ୍ୟକୁ ବୁଝାଏ। ମଧ୍ୟ ଆମେ ପଢା ସରିଛି ସଂସ୍କୃତରେ କ୍ରିୟା କାହାକୁ କୁହାଯାଏ, ବାକ୍ୟ କଣ, ବର୍ଣ୍ଣ କଣ, ତାପରେ ଆମର ରହିଗଲା କଣ, କେବଳ ଏଥିରେ ରହିଯାଉଛି ଓଡିଆରେ ବିଶେଷ୍ୟରେ ନାମବାଚକ ବିଶେଷ୍ୟ, ଭାବବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ଏଇଗୁଡାକ ସବୁ ଯୋଉ ରହୁଛି ଏଟା ସଂସ୍କୃତରେ ନାହିଁ, ବିଶେଷ କରି ସଂସ୍କୃତରେ ନାହିଁ। ତେଣୁ ଆମେ ଓଡିଆରେ ମଧ୍ୟ ଏସବୁ ଗୁଡାକ ପାଠ ପଢିପାରିବା। ଯୋଉ ଗୁଡାକ ସଂସ୍କୃତରେ ନାହିଁ, ଛୋଟ ଛୋଟ ଜିନିଷ ଆମେ ଓଡିଆରେ ପଢିବା, କଣ ଅଛି ସେଥିରେ? କୋଶ୍ଚିନ୍ ରହିବ, ଡ୍ୟାସ ଏକ ପ୍ରତ୍ୟୟଯୁକ୍ତ ଶବ୍ଦ ଅଟେ। ବିଶେଷ୍ୟ, ବିଶେଷଣ, ସମାସ ଏବଂ କେଉଁଟିଟି ନୁହେଁ। ତେଣୁ ଅପସନ ଆମର ରହିଯିବ ଏଥିରେ ବିଶେଷ୍ୟ ବୋଲି ଆର ଉତ୍ତର ରହିଯିବ। ଦେନ୍ ରହିବ ସଂଜ୍ଞାବାଚକ ବିଶେଷ୍ୟ ଏମାନଙ୍କ ମଧ୍ୟରୁ କାହାକୁ ବୁଝାଏ? ତ ଏଇଭଳି ଭାବରେ ଆମର କୋଶ୍ଚିନ୍ ରହିଯିବ ପଦ ନିର୍ଣ୍ଣୟର। ତ ପିଲାମାନେ, ଆମେ ଆଜି ଦେଖିଲେ କି ବର୍ଣ୍ଣର କିଛିଟା ମାନେ ପ୍ରଶ୍ନ ଏବଂ ପଦର କିଛିଟା ପ୍ରଶ୍ନ। ଆଉ ଦେଖିବା ଆମେ କି ପଦର ଆଉ କିଛିଟା ପ୍ରଶ୍ନ ଦେଖିବା ପିଲେ। କୋଇଲା ଶବ୍ଦଟି କି ପ୍ରକାରର ବିଶେଷ୍ୟ ଅଟେ? କୋଇଲା ଶବ୍ଦଟି କି ପ୍ରକାରର ବିଶେଷ୍ୟ ଅଟେ?
କହ୍ନେଇ ଗୋରୁପଲ ନେଇ ଗୋଠକୁ ଗଲା। ରେଖାଙ୍କିତ ପଦଟି ବିଶେଷ୍ୟର ଅନ୍ତର୍ଗତ। ଗୋରୁପଲ ସମଷ୍ଟି ବାଚକ ବିଶେଷ୍ୟ, କାରଣ ଗୋରୁପଲ ହଉଛନ୍ତି ସମଷ୍ଟିକୁ ବୁଝଉଛି। ବହୁତ ଗୁଡିଏ ଗୋରୁପଲଙ୍କୁ ନେଇକି ଗୋପାଳ ଯାଉଛି କୋଉଠି? ଗୋଠକୁ ଯାଉଛି। ତେଣୁ ଏଇଟାକୁ କୁହାଯିବ ସମଷ୍ଟି ବାଚକ ବିଶେଷ୍ୟ। ଯଦି ଆମେ ଗୋପାଳ କହିଥାନ୍ତେ, ତାହେଲେ ସେଇଟା ହେଇଥାନ୍ତା ନାମବାଚକ ବିଶେଷ୍ୟ, ତାହା ଗୋଟେ ନାମକୁ ସୂଚଉଛି। ତାପରେ ରହିଯାଉଛି ଭାଗବତ, ଏହା କେଉଁ ବିଶେଷ୍ୟ ପଦର ଅନ୍ତର୍ଗତ? ଦେନ୍ ରହିଯାଉଛି ଆମର କଣ ନା ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି। କଳା ଅକ୍ଷର ଶବ୍ଦଟି ବିଶେଷ୍ୟ ପଦର ଅନ୍ତର୍ଗତ। ସୂର୍ଯ୍ୟ କଣ? ତେଣୁ ଏଇ ସବୁ ଭାବରେ ଆମର ରହିଯାଉଛି ପ୍ରଶ୍ନ, ଯାହାର ଆମେ କରିବା ଉତ୍ତର। ତେଣୁ ତାହାର ମଧ୍ୟ ଆମର ରହିଯାଉଛି ପିଲେ ଏଠି କଣ ନା ଆନ୍ସର କି। ଦେଖନ୍ତୁ, କାରଣ ଏଇଟା ପ୍ରାକ୍ଟିସ ପାଇଁ, ଆମେ ପଢିବା ପାଇଁ ଦେଇଛି, ତେଣୁ ଆନ୍ସର କି ତ ମଧ୍ୟ ହବ, ଉପଲବ୍ଧ ହବ। ତେଣୁ ପିଲାମାନେ, ଆମେ ଯଦି ମାନେ ଗୋଟେ ଗୋଟେ ଜାଣିଲେ କି ଏଇ ସବୁ ପାଟର୍ନ ଆସିଯିବ ଓଡିଆରେ। ମୁଁ ଆଉ ଥରେ ବି କହି ରଖୁଛି କି ଓଡିଆରେ ଆମର ଆସିଯିବ। ଏଠି ମୁଁ ପୁରା ଦେଖେଇ ନଉଛି ପଛେ ଡିଟେଲ୍ସ। ଓଡିଆରେ ଆସିଯିବ ବର୍ଣ୍ଣ ବିଚାର, ଭାବ କଣ ସେଟା ଆମର ରହିଗଲା, ପଦ ନିର୍ଣ୍ଣୟ। ଦେନ୍ ଆସିଯିବ ସନ୍ଧି, କାରକ, ବିଭକ୍ତି, ତାପରେ ଶବ୍ଦ ଗଠନ, ତାପରେ ପ୍ରତିଶବ୍ଦ, ବିପରୀତ ଶବ୍ଦ, ତାପରେ ରହିଯିବ ରୂଢି ଆଉ ଲୋକବାଣୀ। ତ ପିଲାମାନେ, ମୁଁ ଗୋଟେ କଥା ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଏଗୁଡାକ ହଉଛି କଣ କହିଲେ ପିଲେ, ଗ୍ରାମାଟିକାଲ, ସବୁଥିରେ ଅପସନ ରହିବ। ଏବେ ବି ମୁଁ ଦେଖେଇ ଦଉଛି କୋଶ୍ଚିନ୍ ଆପଣମାନଙ୍କୁ କିଛିଟା, ଯଦି ଆପଣମାନେ ମୋ କଥାକୁ ବିଲିଭ କରୁନଥିବେ, ତ ମୁଁ ଏଠି ଦେଖେଇ ବି ନଉଛି। ଦେଖନ୍ତୁ, ଏଠି ସବୁ ଯାକ ଅପସନ ଆପଣମାନଙ୍କର ଦେଇ ଦଉଛି। ଦେଖିଲେ? ଯାହା ବି ଆପଣ ପଢିବେ, ତାର ସବୁ ଯାକ ଅପସନ ଦେଇଦବ। ଏପଟେ ମଧ୍ୟ କୋଶ୍ଚିନ୍ କିଛିଟା। ଓକେ, ତ ପିଲେ, ଆମେ ଆଜି ଦେଖିଲେ ଓଡିଆରେ କଣ ଏଇ ସବୁ ପାଟର୍ନ ସବୁ ଆସୁଛି। ତ ଯଦି ଆପଣମାନଙ୍କୁ ଆଉ କିଛି ଡିଟେଲ୍ସ ଦରକାର ବା ଫୁଲ ଡିଟେଲ୍ସ ଭାବରେ କୋଶ୍ଚିନ୍ ଗୁଡାକ ଦରକାର, ତ ମତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣେଇଲେ ମୁଁ ଆପଣମାନଙ୍କ ପାଇଁ ଫୁଲ ଡିଟେଲ୍ସ ର କୋଶ୍ଚିନ୍ ପାଟର୍ନ ନେଇ ଆସିବି। ଆଉ ଗୋଟେ କଥା ରହିଗଲା କି ଯଦି ଆପଣମାନେ ଚାହୁଁଛନ୍ତି କି ଇଂଲିଶ ହେଇଗଲା, ସୋସିଆଲ ସାଇନ୍ସ, ଆଉ ସବୁ କଣ କଣ ପଡୁଛି ବା କେମିତି କଣ ପଡୁଛି, କୋଶ୍ଚିନ୍ସ ରହୁଛି, ତ ମତେ ଯଦି ଆପଣମାନେ କମେଣ୍ଟ ସେକ୍ସନରେ ଜଣେଇବେ, ତାହେଲେ ମୁଁ ଆପଣଙ୍କୁ ନିହାତି ଭାବରେ ଭିଡିଓ ମାଧ୍ୟମରେ କହିନେବି। ତ ଭାବୁଛି କି ଆପଣମାନଙ୍କୁ ଏ ଭିଡିଓଟି ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ ଭିଡିଓକୁ ଲାଇକ୍ କରିବେ, ସେୟାର କରିବେ, ମତେ କମେଣ୍ଟ ମାଧ୍ୟମରେ ଜଣେଇବେ କି ଆପଣମାନଙ୍କୁ ଆଉ କୋଉ କୋଉ ରିଲେଟେଡ ଭିଡିଓ ଦରକାର। ତ thank you so much, all of you, and ଆଜି ପାଇଁ ଏତିକିରେ ରହୁଛି। ଦେଖା ହବା ଗୋଟେ ନୂଆ ଭିଡିଓରେ। Till then, take care, stay safe. ଜୟ ଜଗନ୍ନାଥ। ଆଉ ବାକି ରହିଗଲା କି ଆଉ ମୁଁ ନିଶ୍ଚିନ୍ତ ଆପଣମାନଙ୍କ ପାଇଁ ଆହୁରି ଡିଟେଲ୍ସ ର ଭିଡିଓ ଆଣିବି। କୋଉ କୋଉ ସବଜେକ୍ଟର ଦରକାର ମତେ ଜଣେଇବେ। ନ ଜଣେଇଲେ ମଧ୍ୟ ବି ମୁଁ ଆପଣମାନଙ୍କ ପାଇଁ ଭିଡିଓ ଆଣିବି। ଆଣ୍ଡ ଭିଡିଓ ଦେଖନ୍ତୁ, ଯଦି ଭଲ ନ ଲାଗିବ ତ ସେଇଟା ଅଲଗା କଥା। ଯଦି ଭଲ ଲାଗୁଛି ତ ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଉ ମୁଁ ଆପଣମାନଙ୍କ ପାଇଁ ଆଗକୁ ଆହୁରି ଭଲ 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 ଭିଡିଓ ନେଇ ଆସିବି। ତ ଆଜି ପାଇଁ ରହୁଛି, ନମସ୍କାର।